ତେବେ ଚାଲନ୍ତୁ ଏବେ ଜାଣିବା ବିବାଦ ଆରମ୍ଭ କିପରି ହୋଇଥିଲା। ମସଜିଦ ମାଟିରେ ମିଶିଯାଏ। ପ୍ରଶ୍ନ ଆସିବ, ଏହାର ପ୍ରମାଣ କ'ଣ ଯେ ବାବରି ମସଜିଦ ତଳେ ଏକ ହିନ୍ଦୁ ମନ୍ଦିର ଥିଲା? ଆଉ ଯଦି ବି ଥିଲା, ତେବେ ସେଇଟା ରାମ ମନ୍ଦିର ବୋଲି ପ୍ରମାଣ କ'ଣ? ଏ ବିଷୟରେ ସମସ୍ତ ଐତିହାସିକ ଏବଂ ବୈଜ୍ଞାନିକ ପ୍ରମାଣ। ଏହା ଏକ ମସଜିଦ ଥାନ୍ତା, ତେବେ କଦାପି ମନୁଷ୍ୟ ବା ପଶୁପକ୍ଷୀମାନଙ୍କ ମୂର୍ତ୍ତି କେବେ ବି ମିଳିନଥାନ୍ତା। ମୁସଲମାନ ଧର୍ମ ଅନୁସାରେ ଏହା ହାରାମ ବା ଫୋରବିଡେନ୍। ଆମ ଇତିହାସ ଆଉ ପୁରାଣ କୁହେ, ଅଯୋଧ୍ୟା ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନ। ତାହେଲେ ଆସନ୍ତୁ ଜାଣିବା ଏହି ବିବାଦ କିପରି ଆରମ୍ଭ ହୋଇଥିଲା। ରାମ ଜନ୍ମଭୂମି ବିବାଦ ବା ରାମ ଜନ୍ମଭୂମି ବାବ୍ରି ମସଜିଦ ବିବାଦ ହେଉଛି ଭାରତର ଏକ ରାଜନୈତିକ, ଐତିହାସିକ ତଥା ସାମାଜିକ ଧାର୍ମିକ ବିବାଦ। ଏହି ବିବାଦର ମୂଳ କାରଣ ହେଉଛି ଉତ୍ତରପ୍ରଦେଶର ଅଯୋଧ୍ୟାରେ ସ୍ଥିତ 2 ଏକର 77 ଡେସିମିଲ ଜମି ଉପରେ ମାଲିକାନାକୁ ନେଇ ବିବାଦ। ଏହି ବିବାଦିତ ଜମିକୁ ନେଇ ହିନ୍ଦୁ, ମୁସଲିମ ଏବଂ ନିର୍ମୋହୀ ଅଖାଡ଼ା ତରଫରୁ ବିବାଦ ଦେଖାଦେଇଥିଲା। ବିବାଦିତ ସ୍ଥଳକୁ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଏବଂ ରାମ ମନ୍ଦିରକୁ ଭାଙ୍ଗି ମସଜିଦ କରାଯାଇଛି ବୋଲି ହିନ୍ଦୁମାନେ ଦାବି କରିବା ସହ ତଥାକଥିତ ଭଗ୍ନ ରାମ ମନ୍ଦିର ସ୍ଥଳରେ ଏକ ନୂତନ ରାମ ମନ୍ଦିର ଗଢ଼ିବାକୁ ଅଡ଼ି ବସିଥିଲେ। ଆଉ ଏପଟେ ମୁସଲମାନ ଗୋଷ୍ଠୀ ନୂତନ ରାମ ମନ୍ଦିର ନିର୍ମାଣ କାର୍ଯ୍ୟକୁ ବିରୋଧ କରିଆସୁଥିଲେ। ତେବେ ଚାଲନ୍ତୁ ଏବେ ଜାଣିବା ବିବାଦ ଆରମ୍ଭ କିପରି ହୋଇଥିଲା। ଇତିହାସରୁ ଯାହା ଜଣାଯାଏ, ରାମ ଜନ୍ମଭୂମିକୁ ନେଇ ପ୍ରଥମ ବିବାଦ 1850 ମସିହାରେ ହୋଇଥିଲା। ସେଇଠି ଯେଉଁ ହନୁମାନ ଗଡ଼ି ଅଛି, ସେଇ ନିକଟରେ ଥିବା ଏକ ମସଜିଦକୁ ନେଇ ଏହି ବିବାଦ ତୀବ୍ର ହେବା ପରେ ବାବ୍ରି ମସଜିଦକୁ କିଛି ହିନ୍ଦୁ ଆକ୍ରମଣ କରିଥିଲେ। ତେବେ ଇତିହାସରେ ମିଳିଥିବା ପ୍ରମାଣ ଅନୁସାରେ ଅନ୍ତତଃ ପକ୍ଷେ ସେଇ ଦିନଠାରୁ ହିନ୍ଦୁମାନେ ରାମ ଜନ୍ମଭୂମିର ମାଲିକାନା ଦାବି କରିବା ସହ ସେଠାରେ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବାକୁ ଦାବି କରିଆସୁଥିଲେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବେ ହିଁ ଲାଇକ୍ କରିଦିଅନ୍ତୁ। ବର୍ଷ ପରେ ବର୍ଷ ବିତି ଯାଉଥିଲେ ମଧ୍ୟ ରାମ ଜନ୍ମଭୂମି ଏବଂ ବାବ୍ରି ମସଜିଦକୁ ନେଇ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ବାବ୍ରି ମସଜିଦ ଭାଙ୍ଗିବା ପାଇଁ 1984ରେ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା, ତାହା 1992 ଡିସେମ୍ବର 6ରେ ସଫଳ ହୋଇଥିଲା। ଅଯୋଧ୍ୟାର ବିବାଦୀୟ ଜମିରେ ରାମ ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ଥିବା ରାମଙ୍କ କରସେବକମାନଙ୍କୁ ଏକାଠି କରାଗଲା। ଯିଏ ଯେଉଁଠି ଥିଲେ ଟ୍ରେନ୍ ଏବଂ ବସ୍ରେ ଅଯୋଧ୍ୟା ଛୁଟିଲେ। ଏତେ ସଂଖ୍ୟାରେ କରସେବକମାନେ ଅଯୋଧ୍ୟା ଆସିଲେ ଯେ ପ୍ରଶାସନ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିଲା। ପ୍ରଶାସନ କିଛି ପଦକ୍ଷେପ ନେବା ପୂର୍ବରୁ ବାବ୍ରି ମସଜିଦ ମାଟିରେ ମିଶି ଯାଇଥିଲା। ମସଜିଦ ଭାଙ୍ଗିବା ପରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିଲା। ଦଙ୍ଗାରେ ଉଭୟ ପକ୍ଷରୁ ପ୍ରାୟ 2000 ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଅଛି। ଏହି ଘଟଣାକୁ ନେଇ ପରେ ପରେ ସାରା ଦେଶରେ ସାମ୍ପ୍ରଦାୟିକ ହିଂସା ଦେଖାଦେଇଥିଲା। ବିବାଦିତ ରାମ ଜନ୍ମଭୂମିର ମାଲିକାନାକୁ ନେଇ ସେତେବେଳେ ଉତ୍ତରପ୍ରଦେଶର ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ଦାୟର କରାଯାଇଥିଲା। ନ୍ୟାୟାଳୟର ଏକ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି 2010 ମସିହା ସେପ୍ଟେମ୍ବର 30 ତାରିଖ ଦିନ ଫଇସଲା ପ୍ରଦାନ କରିଥିଲେ। ଏହି ଫଇସଲା ଅନୁଯାୟୀ ସେହି ବିବାଦୀୟ 2 ଏକର 77 ଡେସିମିଲ ଜମିକୁ ତିନି ଆବେଦନକାରୀ ଯଥା ରାମଲଲା ତରଫରୁ ହିନ୍ଦୁ ମହାସଭା, ସୁନ୍ନି ୱାକଫ ବୋର୍ଡ଼ ଏବଂ ନିର୍ମୋହୀ ଅଖଡ଼ାକୁ ଏକ ତୃତୀୟାଂଶ ହିସାବରେ ମାଲିକାନା ପାଇବେ। ତେବେ ନ୍ୟାୟାଳୟ ଏହି ଫଇସଲାରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ କି ହିନ୍ଦୁମାନଙ୍କର ବିଶ୍ୱାସ ଅନୁଯାୟୀ ସେହି ବିବାଦିତ ସ୍ଥଳ ରାମଲଲାଙ୍କ ଜନ୍ମଭୂମି ଏବଂ ଏହି ବିବାଦିତ ସ୍ଥଳରେ ଏକ ହିନ୍ଦୁ ମନ୍ଦିର ଭଙ୍ଗାଯାଇ ବାବ୍ରି ମସଜିଦ ଗଢ଼ାଯାଇଅଛି। ଭାରତର ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟରେ ଏହି ବିଶେଷ ମାମଲାର ଶୁଣାଣି 2019 ମସିହା ଅକ୍ଟୋବର ମାସ 16 ତାରିଖରେ ସମାପ୍ତ ହେବା ପରେ ରାୟ ସୁରକ୍ଷିତ ରହିଲା। ତେବେ ମାମଲାର ଏକ ଆପୋଷ ସମାଧାନ ପାଇଁ ନ୍ୟାୟାଳୟ ଦ୍ୱାରା କରାଯାଇଥିବା ପ୍ରଚେଷ୍ଟା ବିଫଳ ହେବା ପରେ ହିଁ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଶୁଣାଣି ଶେଷରେ ମଧ୍ୟ ନ୍ୟାୟାଳୟ ଉଭୟ ପକ୍ଷକୁ ମାମଲାରେ ବିବାଦିତ ବିଷୟର ପରିସର ସଙ୍କୁଚିତ ପାଇଁ 3 ଦିନ ସମୟ ପ୍ରଦାନ କରିଥିଲେ। ପରିଶେଷରେ 2019 ନଭେମ୍ବର 9 ତାରିଖ ଦିନ ଉଚ୍ଚତମ ନ୍ୟାୟାଳୟଙ୍କ ରାୟ ପ୍ରକାଶ ପାଇଲା। ରାୟ ମୁତାବକ ଏହି ବିବାଦିତ ସ୍ଥଳ ସରକାରଙ୍କ ଦ୍ୱାରା ଗଠିତ ଏକ ଟ୍ରଷ୍ଟକୁ ହସ୍ତାନ୍ତର କରାଯିବ ଏବଂ ଏହି ଟ୍ରଷ୍ଟ ଦ୍ୱାରା ସେଠାରେ ଏକ ରାମ ମନ୍ଦିର ନିର୍ମାଣ କରାଯିବ। ଏହା ସହ ସୁନ୍ନି ୱାକଫ ବୋର୍ଡ଼କୁ ସରକାର ଅଯୋଧ୍ୟାର ଏକ ଉନ୍ନତ ସ୍ଥାନରେ ମସଜିଦ୍ ନିର୍ମାଣ ଲାଗି 5 ଏକର ଜାଗା ପ୍ରଦାନ କରିବେ। ଉକ୍ତ ରାୟରେ ଉଚ୍ଚତମ ନ୍ୟାୟାଳୟ ସ୍ପଷ୍ଟ କଲେ କି ନିର୍ମୋହୀ ଆଖଡ଼ା ରାମଲଲାଙ୍କ ସେବାୟତ ନୁହେଁ ଏବଂ ତାଙ୍କର ମାମଲା ଆଇନତଃ ସମୟସୀମା ମଧ୍ୟରେ କରାଯାଇନଥିବାରୁ ତାଙ୍କର ଦାବି ଗ୍ରହଣଯୋଗ୍ୟ ନୁହେଁ। ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ମୁତାବକ ରାମ ଜନ୍ମଭୂମିରେ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ ଅଗଷ୍ଟ 5, 2020 ଦିନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମନ୍ଦିରର ଶିଳାନ୍ୟାସ ଉତ୍ସବ ସମ୍ପନ୍ନ ହୋଇଥିଲା। ଆଜି ସେଇ ଦିନଟି ଆସିଯାଇଛି। ବହୁ ପ୍ରତୀକ୍ଷିତ 500 ବର୍ଷ ବିବାଦର ଅନ୍ତ ଘଟେଇ ଭବ୍ୟ, ଦିବ୍ୟ ତଥା ନବ୍ୟ ରାମ ମନ୍ଦିର ଗଢ଼ା ହୋଇସାରିଛି। ଜାନୁଆରୀ 22ରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। କିନ୍ତୁ ମନରେ ନିଶ୍ଚୟ ପ୍ରଶ୍ନ ଆସିବ, ଏହାର ପ୍ରମାଣ କ'ଣ ଯେ ବାବରି ମସଜିଦ ତଳେ ଏକ ହିନ୍ଦୁ ମନ୍ଦିର ଥିଲା? ଆଉ ଯଦି ବି ଥିଲା, ତେବେ ସେଇଟା ରାମ ମନ୍ଦିର ବୋଲି ପ୍ରମାଣ କ'ଣ? ନିଶ୍ଚୟ ଆଲୋଚନା କରିବା ଏହି ବିଷୟରେ ସମସ୍ତ ଐତିହାସିକ ଏବଂ ବୈଜ୍ଞାନିକ ପ୍ରମାଣର ସହ। ଭାରତ ସରକାର ବାବ୍ରି ମସଜିଦ ତଳେ ମନ୍ଦିର ଥିଲା କି ନାହିଁ ତାର ଅନୁସନ୍ଧାନ ପାଇଁ ସେତେବେଳର ଡାଇରେକ୍ଟର ଜେନେରାଲ ବି.ପି. ଲାଲଙ୍କ ଅଣ୍ଡରରେ ଏକ ପ୍ରତ୍ନତତ୍ତ୍ୱ ଦଳକୁ 1976-77 ମସିହାରେ ସେତେବେଳେ ପ୍ରଥମ ଥର ପାଇଁ ପଠାଇଥିଲେ। ଏହି ସର୍ଭେ ASI ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ହେଉଥିଲା। ସେଇ ଟିମ୍ରେ କେ କେ ମହମ୍ମଦ ନାମକ ଏକମାତ୍ର ମୁସଲମାନ ଆର୍କିଓଲୋଜିଷ୍ଟ ମଧ୍ୟ ସେହି ଟିମ୍ରେ ସାମିଲ ଥିଲେ। କେ କେ ମହମ୍ମଦ ହିଁ ପ୍ରଥମେ କହିଥିଲେ ଯେ ଆମ ପାଖରେ ଯଥେଷ୍ଟ ଆର୍କିଓଲୋଜିକାଲ ପ୍ରୁଫ୍ ଅଛି, ଯାହାଦ୍ୱାରା କହିହେବ ଯେ ବାବ୍ରି ମସଜିଦ ତଳେ ନିଶ୍ଚିତ ଭାବରେ ଏକ ମନ୍ଦିର ଥିଲା ଏବଂ ଏହାର ଅବଶେଷ ଆଜି ମଧ୍ୟ ଅଛି। ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଯେତେବେଳେ ମୁଁ ବାବ୍ରି ମସଜିଦ ଭିତରକୁ ପ୍ରବେଶ କଲି, ଦେଖିଲି ଯେ ମସଜିଦର 12ଟି ପିଲର ଏକ ମନ୍ଦିରର ଭଗ୍ନାବଶେଷରେ ତିଆରି ହୋଇଛି। 12th and 13th century ସମୟରେ ଆପଣ ପ୍ରତି ମନ୍ଦିରରେ ପୂର୍ଣ୍ଣ କଳସର ବେସ୍ ବା ଆଧାର ଦେଖିବାକୁ ପାଇବେ। ଏହା ଏକ ଘଡ଼ା ବା ପାଣି ମାଠିଆ ସଦୃଶ, ଯେଉଁଥିରୁ ପାଖୁଡ଼ାମାନ ବାହାରୁଛି। ହିନ୍ଦୁମାନଙ୍କ ଅନୁସାରେ ଏହା ଏକ ସମୃଦ୍ଧି ବା ପ୍ରସ୍ପରିଟିର ଚିହ୍ନ। ଏହା ହିନ୍ଦୁମାନଙ୍କ ଅଷ୍ଟମଙ୍ଗଳ ଚିହ୍ନ ମଧ୍ୟରୁ ଅନ୍ୟତମ। ଖୁଣ୍ଟ ବା ପିଲର ବେସ୍ ଗୁଡ଼ିକର ମଧ୍ୟ ଖୋଦେଇ ହୋଇଥିଲା। ଅନେକ ଟେରାକୋଟା ମୂର୍ତ୍ତିମାନ ସେଥିରୁ ବାହାରିଥିଲା। ଯଦି ଏହା ଏକ ମସଜିଦ୍ ଥାନ୍ତା, ତେବେ କଦାପି ମନୁଷ୍ୟ ବା ପଶୁପକ୍ଷୀମାନଙ୍କ ମୂର୍ତ୍ତି କେବେ ବି ମିଳିନଥାନ୍ତା, କାରଣ ମୁସଲମାନ ଧର୍ମ ଅନୁସାରେ ଏହା ହାରାମ ବା ଫୋରବିଡେନ୍ ବା ନିଷିଦ୍ଧ ବା ଗୈରକାନୁନି। ତେଣୁ ତାହା ମନ୍ଦିର ହିଁ ଥିଲା ବୋଲି ପ୍ରମାଣ। କିନ୍ତୁ ଦୁଃଖର ବିଷୟ, ବି.ପି. ଲାଲଙ୍କ ଦ୍ୱାରା ଏହି କଥାକୁ ସେତେବେଳେ ଏତେ ହାଇଲାଇଟ୍ କରାହୋଇପାରିନଥିଲା, କାରଣ ସେତେବେଳର ଖୋଦନ ପ୍ରକ୍ରିୟା ଏକ ମନ୍ଦିର ଅବା ମସଜିଦ୍ ବୋଲି ପ୍ରମାଣ କରିବା ପାଇଁ ନଥିଲା, କାରଣ ତାହା ଅଲଗା ଥିଲା। ସେମାନେ ସେଥିରେ ସାଂସ୍କୃତିକ କ୍ରମକୁ ଅନୁଧ୍ୟାନ କରିବା ପାଇଁ ଯାଇଥିଲେ। 1990 ମସିହାରେ ଦୁର୍ଭାଗ୍ୟବଶତଃ ରୋମିଲା ଥାପର ବି.ଏନ୍. ଝା ଏବଂ ଆର୍.ଏସ୍. ଶର୍ମାଙ୍କ ପରି ଲେଫ୍ଟ ହିଷ୍ଟୋରିଆନ୍ ଗଣମାଧ୍ୟମରେ ଯାଇ କହିଲେ କି କୌଣସି ମନ୍ଦିରର ଅବଶେଷ ସେଇ ବାବ୍ରି ମସଜିଦରୁ ଖୋଦନ ସମୟରେ ମିଳିନାହିଁ। ତେଣୁ ବିବି ଲାଲ ବାଧ୍ୟ ହେଲେ ଏହା କହିବାକୁ ଯେ ଆମେମାନେ ସର୍ଭେ କରୁଥିବା ସମୟରେ ଅନେକ ମନ୍ଦିରର ଭଗ୍ନାବଶେଷ ପାଇଥିଲୁ, କିନ୍ତୁ ଏହାକୁ ଏକ ଇସ୍ୟୁ କରିପାରିନଥିଲୁ ସେତେବେଳେ। ଏବଂ କେ କେ ମହମ୍ମଦ ନିଜେ ମଧ୍ୟ ପ୍ରେସ୍ କନଫରେନ୍ସରେ କହିଥିଲେ ଯେ ଯେପରି ମକ୍କା ମଦିନା ମୁସଲମାନମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ସେହିପରି ଏହି ପ୍ରସଙ୍ଗ ହିନ୍ଦୁମାନଙ୍କ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ଅଟେ। ସେହି ସମୟର ଆଇଏଏସ୍ ଅଫିସର I Mahadevan ଆଉ ଥରେ ଖୋଦନ କରିବାକୁ ପ୍ରପୋଜାଲ ଦେଇଥିଲେ। ତେଣୁ ଦ୍ୱିତୀୟ ଥର ପାଇଁ 2003 ମସିହାରେ ବାବ୍ରି ମସଜିଦର ଖୋଦନ ପ୍ରକ୍ରିୟା ପୁଣି ଥରେ ହୋଇଥିଲା, as per the direction of the Lucknow Bench of Allahabad High Court. ଆଉ ସେତେବେଳେ ବାବ୍ରି ମସଜିଦଟି ଧ୍ୱଂସ ହୋଇସାରିଥିଲା। ଏକ୍ସକାଭେସନ୍ ବା ଖୋଦନ ପ୍ରକ୍ରିୟା ପୂର୍ବରୁ ଏକ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ବା ଜିପିଆର୍ ମାଧ୍ୟମରେ ସର୍ଭେ ହୋଇଥିଲା। ଆଉ ସେ ସର୍ଭେରୁ ଜଣାପଡ଼ିଥିଲା ଯେ ବିଭିନ୍ନ ପ୍ରକାରର ଷ୍ଟ୍ରକ୍ଚର ଗ୍ରାଉଣ୍ଡ ତଳେ ବା ମାଟି ତଳେ ପୋତି ହୋଇକି ରହିଛି। ଆଉ ଏଇ ସର୍ଭେଟି ଆର୍କିଓଲୋଜିଷ୍ଟ ହରି ମାଝୀ ଏବଂ ବି.ଆର୍. ମଣିଙ୍କ ସୁପରଭିଜନରେ ହୋଇଥିଲା। ଆଗରୁ କହିସାରିଛୁ ଯେ ପ୍ରଥମ ଏକ୍ସକାଭେସନ୍ ସମୟରେ 12ଟି ମନ୍ଦିର ପିଲାର ବା ସ୍ତମ୍ଭ ମସଜିଦ ନିର୍ମାଣରେ ରିୟୁଜ୍ ହେଇଥିଲା। କିନ୍ତୁ ସେକେଣ୍ଡ ଏକ୍ସକାଭେସନ୍ ବେଳେ ଜଣାପଡ଼ିଲା ଯେ 50ଟିରୁ ଅଧିକ ପିଲର ବା ମନ୍ଦିରର ସ୍ତମ୍ଭ ସେଇ ମସଜିଦ ନିର୍ମାଣରେ ଲାଗିଥିଲା। ଏକ୍ସକାଭେସନରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ମିଳିଥିଲା, ତାହା ହେଉଛି ମନ୍ଦିରର ପ୍ରଣାଳ। ପ୍ରଣାଳ କହିବାକୁ ଗଲେ, ଯେତେବେଳେ ମନ୍ଦିର ଭିତରେ ଦେବ ବା ଦେବୀଙ୍କର ସ୍ନାନ କରାଯାଏ ବା ଅଭିଷେକ କରାଯାଏ, ସେଇ ଅଭିଷେକ ଜଳ ବାହାରକୁ ଏକ ପ୍ରଣାଳ ମଧ୍ୟ ଦେଇ, ଯେଉଁଟା କୁହାଯାଏ ଡ୍ରେନେଜ୍ ସିଷ୍ଟମ୍ ଦେଇ ବାହାରକୁ ଆସେ। ଆଉ ପ୍ରାୟତଃ ସେଇ ପ୍ରଣାଳୀ ଗୁଡ଼ିକ ମକର ପ୍ରଣାଳୀ ହୋଇଥାନ୍ତି ବା ତା'ର ଯେଉଁ ଫେସ୍ଟି କୁମ୍ଭୀର ସଦୃଶ ହୋଇଥାଏ ବା crocodile. And we know crocodile is a symbol of river Ganga. In some of the temples, before reaching the Garbhagruha, on the one side there would be a lady standing on crocodile and on the other side there would be a lady standing on tortoise. ଏକ୍ସକାଭେସନରେ ଆଉ ଗୋଟେ ଜିନିଷ ସେମାନେ ପାଇଥିଲେ, ତା ନାଁ ହେଉଛି ଆମଲକ। ଆମଲକ ହେଲା ଆମର ଯେଉଁ ମନ୍ଦିରର ପୁରା ଟପ୍ ପୋର୍ସନଟିକୁ କଳସ କୁହାଯାଏ, ଆଉ ତା ତଳେ ଯେଉଁ ଚକି ଆକାରର ଜାଗାଟାକୁ ଅମଳକ କୁହାଯାଏ। ଚାଲନ୍ତୁ ଦେଖିବା ୱିକିପିଡ଼ିଆରେ ଅମଳକ ଅର୍ଥ କ'ଣ। An amalaka is a segmented or notched stone disc, usually with the ridges on the rim, that sits on the top of a Hindu temple shikhara or main tower. According to one interpretation, the amalaka represents a lotus and thus the symbolic seat for the deity below. Another interpretation is that it symbolizes the sun and is thus the gateway to the heavenly world. ଏସବୁ ସହ ଆର୍କିଓଲୋଜିଷ୍ଟମାନଙ୍କୁ 260 pieces of terracotta objects ମଧ୍ୟ ମିଳିଥିଲା। ଆଉ ସେଇ ଟେରାକୋଟା ଅବଜେକ୍ଟ ଗୁଡ଼ିକ ବିଭିନ୍ନ ହିନ୍ଦୁ ଗଡ଼୍ସ, ଗଡେସ୍ ଆଉ human figures, even female figures ମଧ୍ୟ ଏକ୍ସକାଭେଟ୍ କରିପାରିଥିଲେ। କେ କେ ମହମ୍ମଦ ଏହା ମଧ୍ୟ କହିଥିଲେ ଯେ ଯେତେବେଳେ ୱାକଫ କମିଟିକୁ ହାୟର କରାଯାଇଥିଲା, ସେ ଏଇ ଷ୍ଟ୍ରକ୍ଚର୍ସ ଗୁଡ଼ିକୁ ଦେଖିକି କହିଥିଲେ ଯେ ବାବ୍ରି ମସଜିଦ ପୂର୍ବରୁ ଅନ୍ୟ ଏକ ମସ୍କ ଥିଲା ଏବଂ ସେଇ ମସ୍କର ଷ୍ଟ୍ରକ୍ଚର ଏଗୁଡ଼ିକ, ଯେତେବେଳେ କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାକୁ ମନ୍ଦିର ବୋଲି କହିଥିଲେ। ଆଉ ସେ କହିଲେ ଯେ ଯଦି ଏହା ମସ୍କ ହୋଇଥାଏ, ତାହେଲେ ଏହିପରି ଟେରାକୋଟା ଅବଜେକ୍ଟ, ବିଭିନ୍ନ ପ୍ରକାର ଲିଭିଂ ବିଙ୍ଗସର ଅବଜେକ୍ଟ ମସ୍କ ଭିତରେ କେମିତି ଆସିଲା? କାହିଁକି ନା depiction of any living being is prohibited in Islam. ତେଣୁ ଇସଲାମ ଧର୍ମରେ ଯଦି ଏହିପରି ଲିଭିଂ ଅବଜେକ୍ଟ ପ୍ରୋହିବିଟ୍, ତାହେଲେ ଏଇ ସ୍କଲ୍ପଚର ଗୁଡ଼ିକ କିପରି ମସ୍କରେ ଥାଏ? So it was not a mosque. ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ଆଉ ଭାବୁଛି ଅଯୋଧ୍ୟାର ବାବ୍ରି ମସଜିଦ୍ ଏବଂ ରାମ ମନ୍ଦିରକୁ ନେଇ ଯାହା ବି ଆପଣଙ୍କର ସନ୍ଦେହ ଥିବ, ତାହା ଅନେକାଂଶରେ ଦୂରୀଭୂତ ହୋଇଥିବ। Thank you so much for watching my videos. Don't forget to subscribe my YouTube channel odiasite.com. Jay Sitaram, Jay Jagannath.